ଭାପୁର ଗ୍ରାମର କୈବର୍ତ୍ତ ସମାଜ ପକ୍ଷରୁ ମା ସିଦ୍ଧ ବାସେଳୀଙ୍କର ପୂଜା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ କୈବର୍ତ୍ତ ସମାଜ ପକ୍ଷରୁ ପ୍ରତ୍ୟକ୍ଷ ଦେବୀ ମା ସିଦ୍ଧ ବାସେଳୀଙ୍କର ପୀଠରେ ବେଶ ଧୁମଧାମରେ ସହିତ ମହା ଆଡ଼ମ୍ବରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମା ସିଦ୍ଧ ବାସେଳୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ମାଙ୍କର ପୂଜା ଦିନ ଗୋଟାଏ ସମୟରେ ବିଭିନ୍ନ ରୀତିନୀତିର ସହିତ ପୁରୋହିତଙ୍କ ଦ୍ୱାରା ମନ୍ତ୍ରପାଠ, ହୋମ, ପୂଜାର୍ଚ୍ଚନା କରାଯାଇଥିଲା ବେଳେ କୈବର୍ତ୍ତ ସମାଜର ଭାଇମାନେ ଏକାଠି ହୋଇ ମାଙ୍କୁ ଫୁଲହାରରେ ସୁସଜ୍ଜିତ କରି ଧୂପ, ଦୀପ, ଝୁଣା, ନୈବେଦ୍ୟ, ପୁଷ୍ପାଞ୍ଜଳି ଦେଇ ମା ସିଦ୍ଧ ବାସେଳୀଙ୍କୁ ଆରାଧନା କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।